ଆଜି ବି ଓଡ଼ିଶାରେ ପେଟ୍ରୋଲ ଠାରୁ ଡିଜେଲର ଦର ଅଧିକ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 80 ଟଙ୍କା 27 ପଇସା ଥିବାବେଳେ ଡିଜେଲ ଦର ରହିଛି 80 ଟଙ୍କା 40 ପଇସା, ଯାହାକି ପେଟ୍ରୋଲ ଦରଠାରୁ ଲିଟର ପିଛା 13 ପଇସା ଅଧିକ ଅଛି। ଏହା ସର୍ବକାଳୀନ ରେକର୍ଡ କରିଛି। ଏହା ପୂର୍ବରୁ କେବେ ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ ନଥିଲା। ଗତକାଲି ପେଟ୍ରୋଲ ଠାରୁ ଡିଜେଲ ଦର 12 ପଇସା ଅଧିକ ଥିବାବେଳେ ଆଜି ଡିଜେଲ ଦର 13 ପଇସା ଅଧିକ ରହିଛି। ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ ହେବା ପରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଏଥିପାଇଁ ରାଜ୍ୟ ସରକାରଙ୍କ ଭାଟ ଦାୟୀ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଭୁଲ ଫର୍ମୁଲା ଯୋଗୁଁ ତେଲ ଦର ବୃଦ୍ଧି ପାଉଛି ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ଅନ୍ୟ ରାଜ୍ୟଗୁଡ଼ିକ ପେଟ୍ରୋଲ ଠାରୁ ଡିଜେଲ ଉପରେ କମ୍ ଭାଟ ଲଗାଉଥିଲେ ମଧ୍ୟ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଉଭୟରେ ସମାନ ପରିମାଣର ଭାଟ ଲାଗୁ କରିଛନ୍ତି ସରକାର। ଓଡ଼ିଶାରେ ଉଭୟରେ 26% ଭାଟ ନେଉଛି ରାଜ୍ୟ। ତ ବିଶେଷଜ୍ଞମାନେ ବେସ୍ ପ୍ରାଇସ୍କୁ ଦାୟୀ କରିଛନ୍ତି। ଡିଜେଲ ଦର ବୃଦ୍ଧି ହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ହେବ। ଏହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ସ୍ପଷ୍ଟ କରିବେ କି ଯେ କେଉଁ ଜାଗାରେ ଆପଣ ଅଛନ୍ତି, ପେଟ୍ରୋଲର ଦର ସେ ଜାଗାରେ କେତେ ଏବଂ ଡିଜେଲର ଦର କେତେ ଅଛି, ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଡିଜେଲର ଦର ଯେତେବେଳେ ପେଟ୍ରୋଲ ଠାରୁ ଅଧିକ ରହୁଛି?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ ବର୍ତ୍ତମାନ ୟୁନିଟ୍ 2ର ଗୋଟେ ପେଟ୍ରୋଲ ପମ୍ପ ପାଖରେ ରହିଛୁ, ଯେଉଁଠାରେ ପେଟ୍ରୋଲ ଦର ଆଜି 80 ଟଙ୍କା 36 ପଇସା ରହିଛି ଏବଂ ଡିଜେଲ ଦର 80 ଟଙ୍କା 49 ପଇସା ରହିଛି। ଅର୍ଥାତ୍ ପେଟ୍ରୋଲ ଠାରୁ ଡିଜେଲ 13 ପଇସା ଅଧିକା ରହିଛି। ମୁଁ ଆପଣଙ୍କୁ କ୍ୟାମେରା ପର୍ସନ ଦୀନବନ୍ଧୁ ଆପଣଙ୍କୁ ଗୋଟେ ସିଧାସଳଖ ଚିତ୍ର ଦେଖେଇବେ। ଯେଉଁ ବୋର୍ଡ ଲାଗିଛି ଏଠି ପେଟ୍ରୋଲ ପମ୍ପରେ, ସେ ପେଟ୍ରୋଲ ପମ୍ପରେ ଏଇ ଯେଉଁ ବୋର୍ଡ ଦେଖାଯାଉଛି, ଏଥିରେ ସିଧାସଳଖ ଭାବେ ସବୁ ଦର ନିର୍ଦ୍ଧାରଣ କରାଯାଇଛି। ଆଜିର ଦର ଯେଉଁଥିରେ ଡିଜେଲ ରହିଛି 80 ଟଙ୍କା 49 ପଇସା, ସେଥିରେ କେନ୍ଦ୍ର ଯେଉଁ ରହିଛି ସେଥିରେ ଭ୍ୟାଟ୍ ନେଉଛନ୍ତି 13 ଟଙ୍କା 83 ପଇସା, ଷ୍ଟେଟ୍ ଭ୍ୟାଟ୍ ନେଉଛି 15 ଟଙ୍କା 89 ପଇସା। ଏସବୁ ମିଶେଇକି ସେଥିରେ 80 ଟଙ୍କା 49 ପଇସା ଆଜି ରହିଛି। ସେଇଭଳି ଭାବରେ ଯଦି ଆମେ ପେଟ୍ରୋଲ ଦର ଦେଖିବା, ସେଠି ଆଜି 80 ଟଙ୍କା 36 ପଇସା ରହିଛି, ଯେଉଁଥିରେ କି କେନ୍ଦ୍ର ସେଥିରେ ଟ୍ୟାକ୍ସ ନେଉଛି 17 ଟଙ୍କା 98 ପଇସା ଏବଂ ଷ୍ଟେଟ୍ ସେଥିରେ ଭ୍ୟାଟ୍ ନେଉଛି 15 ଟଙ୍କା 89 ପଇସା। ଏ ଦର ସବୁ ମିଶେଇକି ସେଥିରେ ପେଟ୍ରୋଲ ଦର ରହିଛି 80 ଟଙ୍କା 86 ପଇସା। ତେବେ ଆମେ କିଛି ପେଟ୍ରୋଲ ଓନର ମାନଙ୍କ ସହିତ ମଧ୍ୟ କଥା ହେଇଯାଇଥିଲୁ ଯେ କାହିଁକି ଡିଜେଲ ଦରଟା ପେଟ୍ରୋଲ ରେଟ୍ ଠାରୁ ଅଧିକ ହେଇଗଲା। କଥା ରହିଲା ଯେ ବେସିକ୍ ପ୍ରାଇସ୍, ଏକ୍ସାଇଜ ଟ୍ୟାକ୍ସ ଏବଂ ଡିଲର ମାନଙ୍କର ଟ୍ୟାକ୍ସ ସବୁ ମିଶେଇକି ଗୋଟେ ଦର ନିର୍ଦ୍ଧାରଣ କରାଯାଏ। କିନ୍ତୁ ବିଗତ କିଛି ମାସ ହେବ ଡିଜେଲ ଦରରେ ଯେଉଁ ତୈଳ କମ୍ପାନୀ ମାନେ ରହିଛନ୍ତି ସେଥିରେ 5 ଟଙ୍କା ପାଖାପାଖି ବଢ଼େଇ ସାରିଛନ୍ତି, ଯାହାଫଳରେ ବର୍ତ୍ତମାନ ଡିଜେଲ ଦର ପେଟ୍ରୋଲ ଦର ଠାରୁ ଅଧିକ ହେଇଯାଇଛି। ସଂଗ୍ରାମ।
ବିଶ୍ୱଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗ୍ରାହକଙ୍କ ଭିତରେ କେତେ ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ ସାଧାରଣତଃ ଆପଣ ଦେଖିବେ ଯେ ଗାଡ଼ି କିଣିଲା ବେଳେ ମଧ୍ୟ ଡିଜେଲ କାର୍ ଗୁଡ଼ିକ ପେଟ୍ରୋଲ କାର୍ ଠାରୁ ଅଧିକ ପଇସା ଥାଏ। ଏଇଥିପାଇଁ ଯେ ଡିଜେଲର ରେଟ୍ କମ୍ ରହୁଛି, ଡିଜେଲ କାର୍ ଗୁଡ଼ିକ ଅଧିକ ମାଇଲେଜ ଦେଖାଇବ। ଯଦି ପେଟ୍ରୋଲ ଠାରୁ ଡିଜେଲ ଦର ଅଧିକ ରହିବ, ତେଣୁ ଗୋଟେ ବଜାରରେ ଗୋଟେ ଅସମାନତା ସୃଷ୍ଟି ହେବ। ଡିଜେଲ ଅଧିକ ପଇସା ଦେଇ ଯେଉଁମାନେ ଗାଡ଼ି କିଣୁଥିବେ ସେମାନେ ଅଧିକ ପଇସା ଦେଇ ପେଟ୍ରୋଲ ପକାଇବେ। ଆଜି ପର୍ଯ୍ୟନ୍ତ ଇଏ ଗୋଟେ ସର୍ବକାଳୀନ ରେକର୍ଡ, କାରଣ ସାଧାରଣତଃ ଗୋଟେ ନଜିର ରହିଛି ପେଟ୍ରୋଲ ରେଟ୍ ଅଧିକ ରହିବ, ଡିଜେଲ ରେଟ୍ ତାଠୁ କମ୍ ରହିବ। ତ ସାଧାରଣ ଖାଉଟିଙ୍କ ଭିତରେ, ଗ୍ରାହକଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି ୟାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ସବୁବେଳେ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ସ୍ୱପ୍ନ ଥାଏ, ସେ ସ୍ୱପ୍ନ ଦେଖେ ଯେ ଯେତେବେଳେ ଗୋଟେ କାରଟେ କିଣିବ ସେ ସବୁବେଳେ ଗୋଟେ ଡିଜେଲ କାରଟେ ରହିବ। କିନ୍ତୁ ଯେହେତୁ ସବୁବେଳେ ଡିଜେଲର ଦର କମ୍ ରହିଥାଏ, ହେଲେ ଏବେ ଯେଉଁ ବିଗତ 2-3 ଦିନ ହେବ ଯାହା ଚିତ୍ର ସାମ୍ନାକୁ ଆସିଛି ଯେ ଡିଜେଲ ଦର ଅଧିକା ରହିଯାଇଛି, ଯାହାଫଳରେ ସାଧାରଣ ଏବଂ ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଯେଉଁ ସ୍ୱପ୍ନ ରହିଛି କାର କିଣିବାକୁ, ତାକୁ ଗୋଟେ ଶକ୍ତ ଧକ୍କା ଲାଗିଛି। କେବଳ ସେତିକି ନୁହେଁ, ମାଲ ପରିବହନ ଯେଉଁ ହୁଏ ସେ ପ୍ରାୟତଃ ଡିଜେଲର ଯେଉଁ ଟ୍ରକ୍ ମାନଙ୍କର ହୁଏ, ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଆସେ, ଆମ ରାଜ୍ୟରୁ ବାହାର ରାଜ୍ୟକୁ ଯାଏ। ତେଣୁ ଯେଉଁ ଡିଜେଲ ଦର ଯେଉଁ ବଢ଼ିଛି ତା ନିଶ୍ଚିତ ଭାବରେ ମାଲ ପରିବହନ ଉପରେ ସିଧାସଳଖ ପ୍ରଭାବ ପକାଇବ। ଫଳରେ ଦରଦାମ ବୃଦ୍ଧି ଯେ ଆଗକୁ ହେବ, ସାଧାରଣ ଖାଉଟି ଯେ ଏବଂ ଲୋକମାନେ ଯେ ଏଥିରେ ପ୍ରଭାବିତ ହେବେ ତାହାକୁ କୁହାଯାଇପାରେ। ଏବଂ ଏହା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ସହିତ ମିଳିବ।
ବିଶ୍ୱଜିତ, ଆପଣଙ୍କ ମାଧ୍ୟମରେ କିଛି ପ୍ରତିକ୍ରିୟା ମିଳିପାରିବ କି ଗ୍ରାହକ ବା ଖାଉଟିଙ୍କ ଠାରୁ ଡିଜେଲ ଦର ବୃଦ୍ଧିକୁ ନେଇ ସେମାନେ କିଛି ପ୍ରତିକ୍ରିୟା ରଖିପାରିବେ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପେଟ୍ରୋଲ ପମ୍ପରେ ରହିଛୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସିଧାସଳଖ ଚିତ୍ର ଆପଣ ଦୀନବନ୍ଧୁ ଆପଣଙ୍କୁ ଦେଖେଇବେ। ସେ ବର୍ତ୍ତମାନ ଏଠି ଲୋକମାନେ ଡିଜେଲ ପକାଉଛନ୍ତି, କିନ୍ତୁ ଡିଜେଲର ଯେଉଁ ଦର ରହିଛି ସେଠି ତାକୁ ନେଇକି ଲୋକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଯେଉଁ 13 ପଇସା ବଢ଼ିଛି ଗତକାଲିଠାରୁ ଆଜି, ତାକୁ ନେଇକି ମଧ୍ୟ ସାଧାରଣ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଆମେ କିଛି ଖାଉଟିମାନଙ୍କ ସହିତ ମଧ୍ୟ କଥା ହେଇଥିଲୁ, ସେମାନେ ବର୍ତ୍ତମାନ ଗୋଟେ ଚିନ୍ତାରେ ରହିଛନ୍ତି ଯେ ସେମାନଙ୍କର ଚିନ୍ତା ଏହା ଯେ ବହୁତ କମ ଦିନ ଭିତରେ ଏଇ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାର ମୂଲ୍ୟ ମଧ୍ୟ ବଢ଼ିପାରେ, ଯାହା ସେମାନେ କହୁଛନ୍ତି। ସଂଗ୍ରାମ।